କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ପୁଣି କଟକଣା କଡ଼ାକଡ଼ି କରିଛନ୍ତି ସରକାର। କେନ୍ଦ୍ରାପଡ଼ାରେ ମଧ୍ୟ ଜୋରଦାର ଚେକିଂ ଚାଲିଛି। କଟକଣା ମାନି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। କେନ୍ଦ୍ରାପଡ଼ାର ବଳଦେବ ଜୀଉ ମନ୍ଦିରରେ କିଭଳି କଟକଣା ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଏହି ମନ୍ଦିରରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥ, ସୁଭଦ୍ରା, ଲକ୍ଷ୍ମୀ ମନ୍ଦିର, ସବୁ ମନ୍ଦିରକୁ ଦର୍ଶନ କରିବାକୁ ଆ ଭିତରକୁ ଆସିଥାନ୍ତି। କେମିତି ମାନୁଛନ୍ତି?
ଆମେମାନେ ସମସ୍ତେ କୋଭିଡ଼ କଟକଣାକୁ ମାନୁଛୁ, ମାସ୍କ ଦେଉଛୁ ଆଉ ହାତ ମଧ୍ୟ ଧୋଉଛୁ। ବିଭିନ୍ନ ରକମ କାର୍ଯ୍ୟକ୍ରମ ଯାହା ଅଛି ସରକାରଙ୍କର ଗାଇଡ଼ଲାଇନରେ ମନ୍ଦିର ଚାଲିଛି। ଯେଉଁମାନେ ମାସ୍କ ଦେଇ ଆସୁନାହାନ୍ତି, ସେମାନଙ୍କୁ କୁହାଯାଉଛି ଯେ ମାସ୍କ ଦେଇ ଆସନ୍ତୁ ଦର୍ଶନ କରିବା ପାଇଁ। ଆଉ ମଧ୍ୟ ତାଙ୍କୁ 1 ଫୁଟ 2 ଫୁଟ ଯେମିତି ଛଡ଼ା ରହି ଠିଆ ହେଇ ଠାକୁରଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନଙ୍କୁ କୁହାଯାଉଛି, ଆପଣ ମାନନ୍ତୁ, ନହେଲେ ଆପଣଙ୍କର ଦର୍ଶନ କରାଇ ଦିଆଯିବନି, ଆପଣଙ୍କୁ ପଦାକୁ ବାହାର କରିଦିଆଯିବ। ତେଣୁକରି ସେମାନେ ଯାତ୍ରୀମାନଙ୍କୁ ମଧ୍ୟ କୁହାଯାଉଛି, ଅବଗତ କରାଯାଉଛି।
ନିଶ୍ଚିନ୍ତ ଭାବରେ ସଚେତନ ଅଛନ୍ତି ଏବଂ ପୂଜା ପଣ୍ଡାମାନେ, କାରଣ ନିଜର ଜୀବିକା ସହିତ ଜୀବନ ମଧ୍ୟ ଅଛି। ଆପଣମାନେ ଦର୍ଶନ କରିବାକୁ ଆସିଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ଏ ମନ୍ଦିର ଭିତରେ କୋଭିଡ଼ କଟକଣା ରହିଛି, କେତେ ମାନୁଛନ୍ତି?
ଆମେ ମାନୁଛୁ, ଅନ୍ୟ ଲୋକମାନଙ୍କୁ ବି କହୁଛୁ ଯେ ମାସ୍କ ପିନ୍ଧିକି ଆସ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆମେ ନିଜେ ମଧ୍ୟ ମାସ୍କ ପିନ୍ଧିକି ଆସିଛୁ।
ଘର ପରିବାର ଲୋକ ଘରେ ତ ମାସ୍କ ପିନ୍ଧନ୍ତିନି, ଘର ପରିବାର ସାଙ୍ଗ ହିଁ ଆସିଲା ବେଳେ ମାସ୍କ ପିନ୍ଧିକି ଆସୁଛନ୍ତି ବାହାରକୁ ଆସିଲେ?
ହଁ, ଆମେ ସମସ୍ତେ ଆମ ଫ୍ୟାମିଲି ଆସୁଛୁ, ସବୁ ମାସ୍କ ପିନ୍ଧିକି ଆସୁଛନ୍ତି।
ଆଚ୍ଛା, ଏ ମନ୍ଦିର ଭିତରକୁ ଆସିଲେ କି ମାସ୍କ ପିନ୍ଧିବାକୁ କହିଲେ କି ନା ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିଲେ କ'ଣ?
ନା, ଆମେ ଘରୁ ବାହାରିଲା ବେଳେ ପିନ୍ଧିକି ଆସିଛୁ। କେହି କାହାରି କେହି ଆମକୁ କହିନାହାନ୍ତି। ଆମେ ବହୁତ ସଚେତନ। ସଚେତନ ନହେଲେ ଆମକୁ ବିପଦ ହେବ, ଅନ୍ୟ କାହାକୁ ନୁହେଁ। ଆମେ ହିଁ କରୋନାରେ ଆକ୍ରାନ୍ତ ହେବୁ ଏବଂ ଯନ୍ତ୍ରଣା ଭୋଗ କରିବୁ।
ବହୁତ ଦିନ ହେଲାଣି ମନ୍ଦିର ବନ୍ଦ ଥିଲା, ଆସିକି ବର୍ଷେ ଦେଢ଼ ବର୍ଷ, ବର୍ଷେ ଆସିକି 12 ମାସ ଖଣ୍ଡେ, 13-14 ମାସ ହେଇଗଲାଣି।
ଆଉ ତାପରେ ତ ଖୋଲିଲା ମନ୍ଦିର, ଖୋଲିଲା ମନ୍ଦିର, ଖୋଲିଲା ପରେ କେମିତି ମନ୍ଦିରକୁ ଆସୁଛନ୍ତି?
ଆମେ ବି ମାସ୍କ ଦେଇକି ଆସୁଛୁ, ମେଣ୍ଟେନ୍ କରୁଛୁ ଆଉ ସାନିଟାଇଜର ବି ହାତ ଧୋଉଛୁ। ଆମେ ବି ଦୂରେଇକି ସବୁ ରହୁଛୁ। ଆମେ ଆଉ ଏବେ ତ ସବୁ ଆସୁଛୁ। ଆଉ
ଏଠି ଯୋଉଠି ଭିଡ଼ ରହୁଛି, ଭିଡ଼ ଜାଗାକୁ ଯାଉଛନ୍ତି? ମନ୍ଦିର ଭିତରେ ତ ଭିଡ଼ ରହୁଛି।
ଆମେ ସୋସିଆଲ ଡିଷ୍ଟାନ୍ସ କରୁଛୁ, ମାସ୍କ ଦଉଛୁ, ସବୁ ଦୂରତା ଅବଲମ୍ବନ କରୁଛୁ। ସବୁ ଆମର ଯେମିତି ସବୁ ରହିବା କଥା ଆମେ ଠିକ୍ ଠାକ୍ ସବୁ।
କୁନି ଝିଅ ମଧ୍ୟ ଆସିଛନ୍ତି। ତ କେମିତି ଆସିଛ ସାଙ୍ଗ ହେଇକିରି? ମାସ୍କ ଫାସ୍କ ପିନ୍ଧୁଛ ସବୁବେଳେ?
ହଁ, ସବୁବେଳେ ମାସ୍କ ପିନ୍ଧୁଛି ମୁଁ, ସାନିଟାଇଜର ହେରିକା ସବୁ ମାରିଛି।